ଜଳୁଛି ରାଜଧାନୀ। ପଶ୍ଚିମ ଓଡ଼ିଶାକୁ ପଛରେ ପକାଇଲା ଭୁବନେଶ୍ୱର। ଦିନ 11:30 ସୁଦ୍ଧା 38 ଡିଗ୍ରୀ ଛୁଇଁଲା ଭୁବନେଶ୍ୱରର ତାପମାତ୍ରା। ଗୁଳୁଗୁଳି 51% ରହିଥିବା ବେଳେ ହିଟ୍ ଇଣ୍ଡେକ୍ସ 49 ଡିଗ୍ରୀ ସେଲସିୟସ୍ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ଦିନ 11:30ରେ 38 ଡିଗ୍ରୀରେ 49 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ତେବେ ସମ୍ବଲପୁରରେ ତାପମାତ୍ରା 36.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 36 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଗରମ ଗୁଳୁଗୁଳି ପାଇଁ ସତର୍କତା ଜାରି କରାଯାଇଛି। ତେବେ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସିଧାସଳଖ ସୂର୍ଯ୍ୟ କିରଣକୁ ଯେତେ ସମ୍ଭବ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆପଣମାନେ ଦେଖୁଛନ୍ତି ରାଜ୍ୟରେ କିଭଳି ଭାବରେ ପ୍ରଚୁର ତାତି ଅନୁଭୂତ ହେଉଛି। ତା ସହିତ ଭୁବନେଶ୍ୱର ଆପଣ ଦେଖନ୍ତୁ କିଭଳି ଭାବରେ ଅତ୍ୟଧିକ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। 11:30 ସୁଦ୍ଧା ଭୁବନେଶ୍ୱର ଉତ୍ତପ୍ତ ସହର ମଧ୍ୟ ପାଲଟି ଯାଇଛି। ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ 36 ଡିଗ୍ରୀ ତାପମାତ୍ରା ରହିଛି। ମାତ୍ର ଯାହା ଆଲର୍ଟ ଜାରି କରାଯାଉଛି, ଯଦି ଜରୁରୀ କାମ କିଛି ନ ରହୁଛି ବାହାରକୁ ବାହାରନ୍ତୁ ନାହିଁ ଏବଂ ସିଧାସଳଖ ସୂର୍ଯ୍ୟ କିରଣକୁ ମଧ୍ୟ ଯାଆନ୍ତୁ ନାହିଁ, ଇଏ ସତର୍କତା ଜାରି କରାଯାଉଛି।